ଚଳିତ ବର୍ଷ କଟକଣାଯୁକ୍ତ ରଥଯାତ୍ରା ହେବା ନେଇ ସଂକେତ ଦେଲେ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, କରୋନା ନିୟମ ଭିତରେ ପାଳନ ହେବ ରଥଯାତ୍ରା, ସ୍ନାନଯାତ୍ରା ଓ ଚନ୍ଦନଯାତ୍ରା। ନିର୍ମାଣ କାର୍ଯ୍ୟରେ ସତର୍କତା ପାଇଁ ଗାଇଡଲାଇନ୍। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ ଠିକାଦାର। କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟିର ପ୍ୟାକେଜ। ଉପକୃତ ହେଲେ 4.5 ଲକ୍ଷ ପରିବାର। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ହେବ ବାକି ରହିଯାଇଥିବା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ, ୟୁଜିସି ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଛୁଟିରେ ପାଠପଢ଼ା ପ୍ରତି ଧ୍ୟାନ ରଖିବାକୁ ଦେଲେ ନିର୍ଦ୍ଦେଶ। ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ। ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ପ୍ରସାରଣ ହେବ କାର୍ଯ୍ୟକ୍ରମ। ଆସନ୍ତାକାଲିଠୁ ବୁର୍ଲା ଭୀମସାରରେ ହେବ ପୁଲ୍ ଟେଷ୍ଟ। ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁଇଟି ସିଫ୍ଟରେ ପ୍ରତିଦିନ 90 ଜଣଙ୍କର ହେବ ପରୀକ୍ଷା। ରାଉରକେଲା ଏନ୍ଆଇଟିରୁ ମଗାଗଲା ଦୁଇଟି PCR machine. High school ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ପରିବାର ବିଶେଷ କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରୁ ପ୍ରତିଦିନ ପ୍ରକାଶ ପାଇବ ଶିକ୍ଷା ସମ୍ବାଦ। ଲକଡାଉନ ଓ ସ୍କୁଲ ବନ୍ଦ ସମୟରେ ଘରେ ବସି ଉପକୃତ ହେବେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ।